ଘର ବୁଡ଼ି ପାଣି ଆଣ୍ଠୁଏ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଲକ୍ଷ୍ୟ ରଖିଥିବେ। ଘର ବୁଡ଼ି ପାଣି ଆଣ୍ଠୁଏ, ତା ଅର୍ଥ କ'ଣ ନା ଅବସ୍ଥା ଅସମ୍ଭାଳ। ଯେତେବେଳେ କୌଣସି ଗୋଟେ କ୍ଷେତ୍ରରେ ଅବସ୍ଥାଟା ପୁରା ସେ ପରିସ୍ଥିତି ଅସମ୍ଭାଳ ହେଇଯାଏ, ସେତେବେଳେ ଆମେ ରୂଢି ବ୍ୟବହାର କରୁ କ'ଣ ନା ଘର ବୁଡ଼ି ପାଣି ଆଣ୍ଠୁଏ। ବାକ୍ୟରେ ଦେଖିଲେ, ବାପା ମାଙ୍କ ମୃତ୍ୟୁ ପରେ ଛୁଆ ଦୁଇଟାଙ୍କ ପାଇଁ କିଛି ବ୍ୟବସ୍ଥା ନ କଲେ ଘର ବୁଡ଼ି ପାଣି ଆଣ୍ଠୁଏ ହେବ, ଅର୍ଥାତ୍ ଅବସ୍ଥାଟା ଅସମ୍ଭାଳ ହେଇଯିବ। ପରବର୍ତ୍ତୀ ରୂଢି ଚାରି ଦଉଡ଼ି କଟା। ଏଟା ବି ଆମେ ଶୁଣିଥିବା ବହୁତ ଟାଇମରେ। ଚାରି ଦଉଡ଼ି କଟା ଅର୍ଥ ନା ସମ୍ପୂର୍ଣ୍ଣ ବିଶୃଙ୍ଖଳା ବା ବେପରୁଆ। ଓକେ, ଯାହାର ଯୋଉ ଜାଗାରେ କିଛି ମାନେ ବିଶୃଙ୍ଖଳା ସବୁଆଡ଼େ ହେଉଥିବ, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରୁ। ବାକ୍ୟରେ ଦେଖିଲେ, ପରୀକ୍ଷାରେ ଫେଲ ହୋଇ ଚନ୍ଦନ କିଛି କାମଧନ୍ଦା କଲାନି, ବର୍ତ୍ତମାନ ଖାଲି ଚାରି ଦଉଡ଼ି କଟା ହେଇ ବୁଲୁଛି, ଅର୍ଥାତ୍ ବର୍ତ୍ତମାନ ଖାଲି ବେପରୁଆ ହେଇ ବୁଲୁଛି। ଦେନ୍ ପରବର୍ତ୍ତୀ ରୂଢି ହେଉଛି କ'ଣ ନା ଛକା ପଞ୍ଝା। ଛକା ପଞ୍ଝା ଅର୍ଥ କ'ଣ ନା ସତର୍କତା ଅବଲମ୍ବନ। ଓକେ, ଛକା ପଞ୍ଝାର ଅର୍ଥ କ'ଣ ନା